ସିନ୍ଦୁରଗୌରୀ ତୀର୍ଥରେ ମକର ମହୋତ୍ସବରେ ଟୁସୁ ମେଳା ଯୋଗ ଦେଲେ ପାଟନା ବିଧାୟକ ଅଖିଳ ଚନ୍ଦ୍ର ନାୟକ। କେଉଁଝର ଜିଲ୍ଲା ପାଟନା ବ୍ଲକ ଅନ୍ତର୍ଗତ ମିରିକିଖୋଜି ପଞ୍ଚାୟତ ଅସନବାହିଳୀ ସିନ୍ଦୁରଗୌରୀ ଯୁବକ ସଂଘ ଦ୍ୱାରା ଅଷ୍ଟମ ବାର୍ଷିକ ମକର ମହୋତ୍ସବ ସିନ୍ଦୁରଗୌରୀ ତୀର୍ଥଠାରେ ଟୁସୁ ମେଳା ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଏହି ଟୁସୁ ମେଳାରେ କେଉଁଝର ଓ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରୁ 15ଟି ଟୁସୁ ମେଢ଼ ଯୋଗ ଦେଇଥିଲେ। ଆୟୋଜିତ ଟୁସୁ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଗୌଡ଼ଗାଁ କୁଶପଦା, ଦ୍ୱିତୀୟ ସ୍ଥାନ ଗୋଜାପଥର, ତୃତୀୟ ସ୍ଥାନ ପୁରୁଣାପାଣି, ଚତୁର୍ଥ ସ୍ଥାନରେ ତାଳପଦାଙ୍କୁ ପୁରସ୍କୃତ ହୋଇ ଯଥାକ୍ରମେ ପ୍ରଥମ ପୁରସ୍କାର 9000, ଦ୍ୱିତୀୟ ପୁରସ୍କାର 7000, ତୃତୀୟ ପୁରସ୍କାର 5000 ଓ ଚତୁର୍ଥ ସ୍ଥାନ 3000 ଟଙ୍କା ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ନିରଞ୍ଜନ ମହାନ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କିଶୋର ଚନ୍ଦ୍ର ମହାନ୍ତ ଓ ଲୋକନାଥ ମହାନ୍ତ ମଞ୍ଚ ପରିଚାଳନା ଓ ସଂଯୋଜନା କରିଥିଲେ। ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପାଟନା ବିଧାୟକ ଅଖିଳ ଚନ୍ଦ୍ର ନାୟକ, ମୁଖ୍ୟ ବକ୍ତା ଭାବେ କୁଡୁମି ସେନା ରାଜ୍ୟ ଉପସଭାପତି ମିତ୍ରଭାନୁ ମହାନ୍ତ, ସମ୍ମାନିତ ଅତିଥି ଭାବେ କେଉଁଝର ସାଂସଦ ପାଟନା ବ୍ଲକ ପ୍ରତିନିଧି ପ୍ରହ୍ଲାଦ ପଲେଇ, ବିଧାୟକ ପ୍ରତିନିଧି କମଳାକାନ୍ତ ଦାସ, ବ୍ଲକ ଅଧ୍ୟକ୍ଷା ବୀଣାପାଣି ନାୟକ, ଆଦିବାସୀ କୁଡୁମି ସମାଜ ଉପସଭାପତି ରମେଶ ଚନ୍ଦ୍ର ମହାନ୍ତ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାୟକ, ମିରିକିଖୋଜି ସରପଞ୍ଚ ମନମୋହନ ବେହେରା, ସମିତି ସଭ୍ୟା ଦ୍ରୌପଦୀ ମହାନ୍ତ, ସାମାଜିକ କର୍ମୀ ବ୍ରଜବନ୍ଧୁ ସେଠୀ ପ୍ରମୁଖ ଯୋଗଦେଇ ମକର ମହୋତ୍ସବ ଓ ଟୁସୁ ପର୍ବର ମହତ୍ତ୍ୱ ଉପରେ ଉଦ୍ବୋଧନ ଦେଇଥିଲେ। ଏହି ଟୁସୁ ମେଳାରେ କୁଡୁମି ସମ୍ପ୍ରଦାୟର ଯୁବକ ଯୁବତୀମାନେ ସୁନ୍ଦର ଝୁମର ନୃତ୍ୟ ପରିବେଷଣ କରିଥିଲେ। ସଂଘର ସଦସ୍ୟ ଭୂତ ମହାନ୍ତ, ଉମେଶ ମହାନ୍ତ, ରାଜନ ମହାନ୍ତ, ବାବୁଲା ମହାନ୍ତ, ମୋହନ ମହାରଣା, ଲୋକନାଥ ମହାନ୍ତ, ସୁଶାନ୍ତ ମହାନ୍ତ, ବିଜୁ ମୁଣ୍ଡା, ଶୁକ୍ରା ମହାନ୍ତ, ସନ୍ତୋଷ ମହାନ୍ତ, କୁନା ମହାନ୍ତ, ରବୀନ୍ଦ୍ର ମହାନ୍ତ, ଗଗନ ମହାନ୍ତ, ପ୍ରଦୀପ ମହାନ୍ତଙ୍କ ସହିତ ଅନ୍ୟ ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିବାରେ ସହଯୋଗ କରିଥିଲେ।
ନମସ୍କାର, ମୁଁ ହେଉଛି ଆଲୋକ ମହାନ୍ତ। ଆମେ ହେଉଛୁ ଗୌଡ଼ଗାଁରୁ ଆସିଛୁ ଏଠି ନୃତ୍ୟ କରିବା ପାଇଁ ଆଉ ଏଇଠି ଏବେ ପାର୍ଟିସିପେଟ୍ କରିଛୁ। ତ ମୁଁ ଏତେ କିଛି ଜାଣିନି, ଯେତିକି ଜାଣିଛି ସେଇ ବିଷୟରେ କହୁଛି ଏତିକି।
ଲକ୍ଷ୍ମୀପ୍ରିୟା ମହାନ୍ତ, କରଞ୍ଜିଆ ମୟୂରଭଞ୍ଜରୁ ଆସିଛୁ। ଏଇଟା ପରମ୍ପରା ଆଗରୁ ଆମର ରହି ଆସିଛି ଯେ ମକର ସଂକ୍ରାନ୍ତି ଦିନ ଆଉ ଟୁସୁ ବୋଲି ଟୁସୁମଣି ଜଳରେ ବୁଡ଼ିଥିଲେ, ସେଥିପାଇଁ ଏଇ ପରମ୍ପରା ରଖିଛନ୍ତି। ସେଥିପାଇଁ ଟୁସୁ ପ୍ରତିଯୋଗିତା ଚାଲିଛି। ଆଉ ଟୁସୁମଣିକୁ ମକର ସଂକ୍ରାନ୍ତି ଦିନ ମୁସଲିମ ଜଣେ ତାକୁ ବିବାହ କରିବାକୁ ଆସିଥିଲେ। କହିଲା ବେଳକୁ ସେ ମାନେ ଆମ ଏଇ ଜାତି ସଂସ୍କୃତିକୁ ଇଏ କରିବା ପାଇଁ ସେ ଅନ୍ୟ ଜାତିରେ ମୁସଲିମକୁ ବାହା ହେବି ନାହିଁ ବୋଲି ସେ ପାଣିରେ ବୁଡ଼ିଥିଲେ। ସେଥିପାଇଁ ମକର ସଂକ୍ରାନ୍ତି ଦିନ ଏଇଟା କରାଯାଏ, ପାଳନ କରାଯାଉଛି।
କେଉଁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।